ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାରେ ସ୍ୱାଗତ କରୁଛି। ଆଜି ଆମେ ଶ୍ରୀମନ୍ଦିର ବିଷୟରେ ପୁଣି କିଛି ନୂଆ ପ୍ରଶ୍ନ ଜାଣିବା। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିର ଉଚ୍ଚତା କେତେ? ଉତ୍ତର ହେଉଛି 7 ଫୁଟ। 2 ନମ୍ବର ପ୍ରଶ୍ନଟି ହେଉଛି, ଛେରା ପହଁରା ନୀତି କେଉଁ ରାଜାଙ୍କ ଶାସନ ସମୟରେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି କପିଳେନ୍ଦ୍ର ଦେବଙ୍କ। 3 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରର ଉଚ୍ଚତା କେତେ? ଉତ୍ତର ହେଉଛି, ଶ୍ରୀମନ୍ଦିରର ଉଚ୍ଚତା ହେଉଛି 65 ମିଟର। ଚତୁର୍ଥ ପ୍ରଶ୍ନଟି ହେଉଛି, ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର ହେଉଛି, ବଳଭଦ୍ରଙ୍କ ରଥର ନାମ ହେଲା ତାଳଧ୍ୱଜ। ପଞ୍ଚମ ପ୍ରଶ୍ନଟି ହେଉଛି, ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତେ? ଉତ୍ତର ହେଉଛି 14। 6 ନମ୍ବର ପ୍ରଶ୍ନଟି ହେଉଛି, ବଳଭଦ୍ରଙ୍କ ରଥର ରଙ୍ଗ କିପରି? ଉତ୍ତର ହେଉଛି, ବଳଭଦ୍ରଙ୍କ ରଥର ରଙ୍ଗ ହେଉଛି ଲାଲ ଓ ନୀଳ। 7 ନମ୍ବର ପ୍ରଶ୍ନଟି ହେଉଛି, ବଳଭଦ୍ରଙ୍କ ରଥରେ ଲାଗିଥିବା ଦଉଡ଼ିଟିର ନାମ କ'ଣ? ଉତ୍ତରଟି ହେଉଛି ବାସୁକୀ। 8 ନମ୍ବର ପ୍ରଶ୍ନଟି ହେଉଛି, ତାଳଧ୍ୱଜ ରଥର କାଠ ସଂଖ୍ୟା କେତେ? ଉତ୍ତର ହେଉଛି, ତାଳଧ୍ୱଜ ରଥର କାଠ ସଂଖ୍ୟା ହେଲା 731। 9 ନମ୍ବର ପ୍ରଶ୍ନଟି ହେଉଛି, ତାଳଧ୍ୱଜ ରଥର ଉଚ୍ଚତା କେତେ? ଉତ୍ତର ହେଉଛି, ତାଳଧ୍ୱଜ ରଥର ଉଚ୍ଚତା ହେଲା 45 ଫୁଟ। 10 ନମ୍ବର ପ୍ରଶ୍ନଟି ହେଉଛି, ବଳଭଦ୍ରଙ୍କ ରଥର ଆୟୁଧର ନାମ କ'ଣ? ଉତ୍ତର ହେଉଛି ହଳ ଓ ମୁଷଳ। 11 ନମ୍ବର ପ୍ରଶ୍ନଟି ହେଉଛି, ବଳଭଦ୍ରଙ୍କ ମୂର୍ତ୍ତିର ଉଚ୍ଚତା କେତେ? ଉତ୍ତର ହେଉଛି 7 ଫୁଟ 1 ଇଞ୍ଚ। 12 ନମ୍ବର ପ୍ରଶ୍ନଟି ହେଉଛି, ବଳଭଦ୍ରଙ୍କ ରଥର ସାରଥି କିଏ? ଉତ୍ତର ହେଉଛି ମାଳତୀ। 13 ନମ୍ବର ପ୍ରଶ୍ନଟି ହେଉଛି, ତାଳଧ୍ୱଜ ରଥର ଉଚ୍ଚତା କେତେ? ଉତ୍ତରଟି ହେଉଛି 45 ଫୁଟ। 14 ନମ୍ବର ପ୍ରଶ୍ନଟି ହେଉଛି, ତାଳଧ୍ୱଜ ରଥର ନେତର ନାମ କ'ଣ? ଉତ୍ତରଟି ହେଉଛି ଉନ୍ମନି। 15 ନମ୍ବର ପ୍ରଶ୍ନଟି ହେଉଛି, ତାଳଧ୍ୱଜ ରଥର ଅଶ୍ୱ ସଂଖ୍ୟା କେତେ? ଉତ୍ତରଟି ହେଉଛି 4। ସେଗୁଡ଼ିକ ହେଲା ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। 16 ନମ୍ବର ପ୍ରଶ୍ନଟି ହେଉଛି, ବଳଭଦ୍ରଙ୍କ ରଥର ଦ୍ୱାରପାଳ କିଏ? ଉତ୍ତରଟି ହେଲା ନନ୍ଦ ଓ ସୁନନ୍ଦ। 17 ନମ୍ବର ପ୍ରଶ୍ନଟି ହେଉଛି, ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତେ? ଉତ୍ତର ହେଉଛି 14। 18 ନମ୍ବର ପ୍ରଶ୍ନଟି ହେଉଛି, ମା ସୁଭଦ୍ରାଙ୍କ ରଥର ନାମ କ'ଣ? ଉତ୍ତର ହେଉଛି ଦେବଦଳନ ବା ଦର୍ପଦଳନ। 19 ନମ୍ବର ପ୍ରଶ୍ନଟି ହେଉଛି, ସୁଭଦ୍ରାଙ୍କ ରଥରେ ଲାଗିଥିବା କାଠ ସଂଖ୍ୟା କେତେ? ଉତ୍ତରଟି ହେଉଛି, ସୁଭଦ୍ରାଙ୍କ ରଥରେ ଲାଗିଥିବା କାଠ ସଂଖ୍ୟା ହେଉଛି 711। 20 ନମ୍ବର ପ୍ରଶ୍ନଟି ହେଉଛି, ଦେବଦଳନ ରଥର ଚକ ସଂଖ୍ୟା କେତେ? ଉତ୍ତର ହେଉଛି, ଦେବଦଳନ ରଥର ଚକ ସଂଖ୍ୟା ହେଲା 12। 21 ନମ୍ବର ପ୍ରଶ୍ନଟି ହେଉଛି, ସୁଭଦ୍ରାଙ୍କ ରଥର ସାରଥି କିଏ? ଉତ୍ତର ହେଉଛି, ସୁଭଦ୍ରାଙ୍କ ରଥର ସାରଥୀ ହେଉଛନ୍ତି ଅର୍ଜୁନ। 22 ନମ୍ବର ପ୍ରଶ୍ନଟି ହେଉଛି, ସୁଭଦ୍ରାଙ୍କ ରଥର ଦ୍ୱାରପାଳ କିଏ? ଉତ୍ତର ହେଉଛି, ସୁଭଦ୍ରାଙ୍କ ରଥର ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଓ ଯମୁନା। 23 ନମ୍ବର ପ୍ରଶ୍ନଟି ହେଉଛି, ସୁଭଦ୍ରାଙ୍କ ରଥର ଅଶ୍ୱଗୁଡ଼ିକର ନାମ କ'ଣ? ଉତ୍ତର ହେଉଛି ରୋଚିକା, ମୋଚିକା, ଜିତା ଓ ଅପରାଜିତା। 24 ନମ୍ବର ପ୍ରଶ୍ନଟି ହେଉଛି, ଦେବଦଳନ ରଥର ଉଚ୍ଚତା କେତେ? ଉତ୍ତରଟି ହେଉଛି 44 ଫୁଟ 6 ଇଞ୍ଚ। 25 ନମ୍ବର ପ୍ରଶ୍ନଟି ହେଉଛି, ସୁଭଦ୍ରାଙ୍କ ରଥର ରଙ୍ଗ କିପରି? ଉତ୍ତରଟି ହେଉଛି ଲାଲ ଓ କଳା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା।